Ashwini Hospital, empowered to heal.
ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଆଲୋଚନା କରିବି କଞ୍ଜେନାଇଟାଲ ହାର୍ଟ ଡିଜିଜ୍, ମାନେ ଯେତେବେଳେ ଛୁଆ ଜନ୍ମ ହେଉଛି ତାର କିଛି ହାର୍ଟ ପ୍ରୋବ୍ଲେମ୍ ଅଛି ନା ନାହିଁ। ସାଧାରଣତଃ ଛୋଟ ଛୁଆ ଯିଏକି ତାର କିଛି ହାର୍ଟ ପ୍ରୋବ୍ଲେମ୍ ଅଛି କି ନାହିଁ, ରୋଗୀ ବିଷୟରେ କି ତାଙ୍କ ଘର ଲୋକ ସେ ବିଷୟରେ କେମିତି ଜାଣିବେ? ନର୍ମାଲି ଆମେ କଞ୍ଜେନାଇଟାଲ ହାର୍ଟ ଡିଜିଜ୍କୁ ଦୁଇ ପ୍ରକାର ବିଭକ୍ତ କରିଥାଉ। ମେଡ଼ିକାଲ ଟର୍ମରେ ତାକୁ କୁହାଯାଏ ଆଇଦର ସିଆନୋଟିକ୍ ହାର୍ଟ ଡିଜିଜ୍, ମାନେ ବ୍ଲୁ ବେବି, ମାନେ ଛୁଆ ନୀଳ ପଡ଼ିଯିବ, ଅର୍ ଅଦରୱାଇଜ୍ ଆସିଆନୋଟିକ୍ ହାର୍ଟ ଡିଜିଜ୍, ମାନେ ଛୁଆର ହାତ ପାପୁଲି କି ଜିଭ ନୀଳ ପଡ଼ିନଥିବ। ୟୁଜୁଆଲି ମାନେ ସାଧାରଣତଃ ଯେଉଁମାନଙ୍କର ସ୍କିନ୍ କିମ୍ବା ମୁହଁ କିମ୍ବା ହାତ ନୀଳ ପଡ଼ିଯାଏ ଜନ୍ମ ହେଲା ପରେ ଛୁଆ, ସେମାନଙ୍କର ଡିଜିଜ୍ଟା ରିଲେଟିଭଲି କମ୍ପ୍ଲେକ୍ସ ଥାଏ। ଆଉ ଯେଉଁମାନଙ୍କର ନୀଳ ନଥାଏ, ୟୁଜୁଆଲି ସେମାନଙ୍କର ସେତେ କମ୍ପ୍ଲେକ୍ସ ହାର୍ଟ ଡିଜିଜ୍ ନଥାଏ। ତ ଆପଣ କେମିତି ଜାଣିବେ ଯେ ମୋ ପିଲା ସୁସ୍ଥ ଅଛି ନା ନାହିଁ କାର୍ଡ଼ିଆକ୍ ପଏଣ୍ଟ ଅଫ୍ ଭ୍ୟୁରୁ? ଯଦି ଛୁଆ କ୍ଷୀର ଖାଇଲା ବେଳକୁ ଥକି ଯାଉଛି, ଯଦି ଛୁଆର ରିକରେଣ୍ଟ ଚେଷ୍ଟରେ ଇନଫେକ୍ସନ୍ ହେଉଛି, ଛୁଆ ନର୍ମାଲି ଯେତିକି ବଢ଼ିବା କଥା ବଢ଼ି ପାରୁନାହିଁ, ଛୁଆ ବାରମ୍ବାର କ୍ଷୀର ଖାଇଲା ମଧ୍ୟରେ ହାଲିଆ ହେଉଛି ଏବଂ କାନ୍ଦୁଛି, ଏବଂ ଯଦି ତାର ସ୍କିନ୍ ନୀଳ ପଡ଼ୁଛି, ଏଇସବୁ ଲକ୍ଷଣ ଦେଖାଦେଲେ ଆପଣ ତୁରନ୍ତ କାର୍ଡ଼ିଓଲୋଜିଷ୍ଟକୁ ସାକ୍ଷାତ କରି ଉଚିତ ପରାମର୍ଶ ନେବା ଉଚିତ। କାରଣ ଏଇ ସମସ୍ତ ରୋଗ ପ୍ରଫେସନାଲ ଲୋକଙ୍କ ହାତରେ କି ଭଲ କାର୍ଡ଼ିଓଲୋଜିଷ୍ଟଙ୍କ ହାତରେ ତାର ସମ୍ପୂର୍ଣ୍ଣ ଚିକିତ୍ସା ରହିଛି। ତାପରେ ପିଲା ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଏ ଏବଂ ପିଲା ନର୍ମାଲ ଲୋକଙ୍କ ଭଳି ଜୀବନଯାପନ କରିବାର ଚାନ୍ସ ବଢ଼ିଥାଏ। କିନ୍ତୁ ଯଦି ଏଥିରେ କୌଣସି ଲେଟ୍ ହୁଏ, ତାହେଲେ ଆପଣ ଯେତେବେଳେ ପରାମର୍ଶ କରିବାକୁ ଯିବେ, ସେ ସମୟରେ ମୋଷ୍ଟଲି ତାଙ୍କର ସେଇ ଯେଉଁ ଚିକିତ୍ସା ହେବା କଥା ସେଇ ଫେଜ୍ ମୋଷ୍ଟ ପ୍ରୋବାବଲି ପାର ବି ହେଇଯାଇପାରେ। ତେଣୁକରି ଏଇ ଜିନିଷ ଯେତେ ଆର୍ଲି ଧରା ପଡ଼ିବ, ଆପଣ ଯେତେ ଆର୍ଲି କାର୍ଡ଼ିଓଲୋଜିଷ୍ଟକୁ ସାକ୍ଷାତ କରିବେ, ସେଥିରେ ସେତେ ସୁଫଳ ମିଳିଥାଏ।
Ashwini Hospital, empowered to heal.